ଆମେ ଅଛୁ ମା କାକୁଡ଼ି ଖାଇଙ୍କ ପୀଠରେ ଅଛୁ। ମା ବିମଳାଙ୍କ ପ୍ରତୀକ ହେଉଛନ୍ତି ମା କାକୁଡ଼ି ଖାଇ। ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ ଯେ ମା ଦଶଭୁଜା ଗଙ୍ଗା ଯମୁନା ବିରାଜମାନ କରିଛନ୍ତି ଏବଂ ଗଣେଶ କାର୍ତ୍ତିକ ମଧ୍ୟ ବିରାଜମାନ କରିଛନ୍ତି। ମାଙ୍କର ଆଜି ସପ୍ତମୀ ପୂଜା ଅର୍ଚ୍ଚନା କରାଯାଉଛି। ମାଙ୍କର ସ୍ୱତନ୍ତ୍ରତା ରହୁଛି, ଏଠି ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇନଥାଏ, ସିଧାସଳଖ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ଏଠାର ସ୍ୱତନ୍ତ୍ରତା ରହୁଛି ଯେ ଗୋସାଣୀ ଭାବେ ସମ୍ବୋଧିତ କରାଯାଇ ଗୋସାଣୀ ଜାତ ଏଠାରେ କରାଯାଇଥାଏ। ଆମ ସହିତ ଅନେକ ଯାତ୍ରୀ ଅଛନ୍ତି, ଭକ୍ତ ଅଛନ୍ତି। आप कहाँ से आए हैं और कैसे आप पूजा कर रहे हैं यहाँ पे?
बहुत सुंदर से पूजा किए हैं, बहुत सुंदर से हो रहे हैं, देख रहे हैं, बहुत बढ़िया से स्वागत किया हुआ है।
ନାଇଁ, ଆମ ସହିତ ଆହୁରି ମଧ୍ୟ ଜଣେ ଜଣେ ଅଛନ୍ତି। କ'ଣ କହିବା, କିଭଳି ଭାବେ ଆଜି ସପ୍ତମୀ ପୂଜା ଅର୍ଚ୍ଚନା କରୁଛନ୍ତି ଆପଣ?
ଭଲରେ କରୁଛୁ, ଭଲରେ ବି ଚାଲିଛି, ବହୁତ ଖୁସି ଲାଗୁଛି। ଆଉ
ଆଉ ଜଣେ ଅଛନ୍ତି, କ'ଣ କହିବା, କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି ସପ୍ତମୀ ପୂଜା?
କ'ଣ କହିବି କହିଲେ?
ସପ୍ତମୀ ପୂଜା କିଭଳି ଭାବେ କରୁଛନ୍ତି?
ହଁ, ହଉଛି, ଏଠି ଭଙ୍ଗାଭଙ୍ଗି ତ ହେଇଛି ସବୁ। ଗୋଟେ ବର୍ତ୍ତମାନ ସବୁ ଚାଲିଛି ନୂଆ କ'ଣ ପ୍ରସେସନିଂ, ଦେଖାଯାଉ କ'ଣ ହେଉଛି ଭଗବାନ।
ମାଙ୍କର ସ୍ୱତନ୍ତ୍ରତା ରହୁଛି ଯେ ମା ହେଉଛନ୍ତି ସବୁ କ୍ଷେତ୍ରର ମା, ବିମଳାଙ୍କର ପ୍ରତୀକ ମା କାକୁଡ଼ି ଖାଇ। ଏଠାରେ ସ୍ୱତନ୍ତ୍ରତା ରହୁଛି ଯେ ସପ୍ତମୀ, ଅଷ୍ଟମୀ, ନବମୀ, ଯେମିତି ଆଜି ହେଉଛି ମୃଣ୍ମୟ ମୂର୍ତ୍ତିଙ୍କର ଷଷ୍ଠୀ ପୂଜା ଅର୍ଚ୍ଚନା କରାଯାଉଛି ସବୁଆଡ଼େ ଏବଂ ଆଜି ମା କାକୁଡ଼ି ଖାଇଙ୍କର ସପ୍ତମୀ ପୂଜା ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ଏବଂ ଅନେକ ଯେଉଁ ପୀଠ ରହିଛି, ଆମେ କହିପାରିବା ଆପଣଙ୍କର କାକୁଡ଼ି ଖାଇଙ୍କ ଛଡ଼ା ଅନେକ ଗୁଡ଼ିଏ ବାରବାଟୀ ରହିଛନ୍ତି ଏବଂ ଅନେକ ଗୁଡ଼ିଏ। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବା, କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି ଆଜି ସପ୍ତମୀ ପୂଜା?
ଭଲ।
ନିଶ୍ଚିତ ପକ୍ଷରେ ଆମେ ଦେଖେଇବାକୁ ଚାହିଁବୁ ଯେ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି ଆପଣ ସପ୍ତମୀ ପୂଜା।
ମହାପ୍ରଭୁଙ୍କର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନିଆକ ମା ଗୋଟେ ଦିନ ପୂଜା କରିକିରି ଖାଇବେ, ଆଉ 2 ଦିନ ବଳି ପାଇବେ, ଆଉ 3 ଦିନିଆକ ତାଙ୍କର ଘଣ୍ଟିଷ୍ଟ ଆଜ୍ଞା, ଘଣ୍ଟିଷ୍ଟ ରୋଜନ ଆଜ୍ଞା ତାଙ୍କର ସ୍ୱର୍ଗ ମଞ୍ଚ।
ନିଶ୍ଚିତ ପକ୍ଷରେ ଏ ପିଠା ବାକୁ ଦେଖେଇବାକୁ ଚାହିଁବୁ ଯେ ଇଏ ପିଠା ବିରି ପିଠା, ଯୋଉଟା କି ମାଙ୍କୁ ଆସିକିରି
ମାଙ୍କର ସମର୍ପଣ ଇଏ ଆଜ୍ଞା, ଇଏ ମାଙ୍କର ହେଉଛି ଆମ ମାଙ୍କ ମହାପ୍ରସାଦ, ଇଏ ପ୍ରସାଦର ମହାପ୍ରସାଦ ଇଏ। ଏକୁ ପାଇଲେ ମା ଆନନ୍ଦ, ଆପଣମାନେ ବି ଆହୁରି ଆନନ୍ଦ, ଆପଣମାନେ ବି ଆହୁରି ଆନନ୍ଦ।
ନିଶ୍ଚିତ ପକ୍ଷରେ ମୁଁ ଦେଖିବାକୁ ଚାହୁଁଥିଲି ଯେ କିଭଳି ଭାବେ ପୂଜା ଅର୍ଚ୍ଚନା ଆଉ କିଛି ସମୟ ପରେ ସପ୍ତମୀ ପୂଜା ଅନୁଷ୍ଠିତ ହେବ ଏବଂ ତା ପରଦିନ ଅଷ୍ଟମୀ ରହିଛି। ଆପଣଙ୍କର ଶନିବାର ଅଷ୍ଟମୀ ଏବଂ ରବିବାର ଦିନ ନବମୀ ପୂଜା ଅର୍ଚ୍ଚନା କରାଯିବ ଏବଂ ତା ପରଦିନ ବିଶ୍ରାମ ରହିଛି ଏବଂ ମଙ୍ଗଳବାର ଦିନ ମାଙ୍କର ଦଶମୀ ପୂଜା ଅର୍ଚ୍ଚନା କରାଯିବ।